ହଷ୍ଟେଲରୁ ଆସିଲି, ମେଡ଼ିକାଲ ଗଲି କରୋନା ଟେଷ୍ଟ ପାଇଁ। ସୋନା ମାନେ ମୋତେ ସେଠି ଗେଞ୍ଜି ଗେଞ୍ଜି ମୋ ନାକଟାକୁ କ'ଣ କେଞ୍ଚି କେଞ୍ଚି କ'ଣ ଅବସ୍ଥା ଢିଲା କରିଦେଲେ। ତାପରେ କହିଲେ କି ରିପୋର୍ଟଟା 2-3 ଦିନ ପରେ ଆସିବ। ତାପରେ ଗଲି ମୁଁ, କହିଲେ ସୁନା ମାନେ 5-6 ଦିନ ଲାଗିବ। 5-6 ଦିନ କ'ଣ ମୁଁ ସେଇଥିରେ ମୁଁ କ'ଣ ବଞ୍ଚିଥିବି କି? ବଞ୍ଚିଥିବି? ଯଦି ତ ମୋର କରୋନା ହେଇଥାନ୍ତା, ମୁଁ ମରିଯାଇଥାନ୍ତି। ଆଉ ଆଜି ଯାଏଁ 20-30 ଦିନ ହେଲାଣି, 20-30 ଦିନ, ସରି, 40-50 ଦିନ ହେଲାଣି, ମୋର କରୋନା ରିପୋର୍ଟ ଆସିନି। ମାନେ କ'ଣ କହିବି ଆଉ? ମାନେ କେମିତି କେମିତି ଖାଲି ନାକରେ ଫିରି ଗେଞ୍ଜି ଦେଉଛନ୍ତି ଆଉ ତାର ମୂଲ୍ୟ ଆମକୁ ମିଳୁନି। କାହିଁକି ଏଟା? କାହିଁକି ମୋ ସହିତ କାହିଁକି ଏମିତି ହେଲା? କାହିଁକି ଏମିତି ହେଲା? ମୁଁ ଜାଣିବାକୁ ଚାହେଁ। ନହେଲେ ମୋତେ ମାରିଦିଅ, ମାରିଦିଅ, ମୋ ନାକଟାକୁ ନେଇଯାଅ। ଡେଲି ଗେଞ୍ଜୁଥିବ ମେଡ଼ିକାଲ, ଡେଲି ଗେଞ୍ଜୁଥିବ। ଏତେ ଜୋରସେ ଗେଞ୍ଜି ଦେଲା ଯେ ମୁଁ ତା ହାତଟାକୁ ଧରି ପକେଇଲି। କହିଲା, "Don't touch."